ଫ୍ୟାମିଲି, ଆପଣମାନେ ବହୁତ ଭଲରେ ଥିବେ ବୋଲି ମୋର ଆଶା। ତ ଆଜି ଯେଉଁ ଶାଢ଼ୀ ହଲ୍ଟି ନେଇକି ଆସିଛି, ପୁରା ଏବେ ଯେହେତୁ ଖରାଦିନ ଚାଲିଛି, ପିଓର କଟନ ଉପରେ ନେଇକି ଆସିଛି। ଯେହେତୁ ଆଗକୁ ସାବିତ୍ରୀ, ରଜ ଏମିତି ବହୁତ ଫେଷ୍ଟିଭାଲ ଆସୁଛି, ତ ଆପଣମାନଙ୍କୁ ଯଦି ଦରକାର, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା। ତ ଏଇ ସବୁ ଶାଢ଼ୀ ଆପଣଙ୍କୁ ଯେମିତି ଆମର ଲୋକାଲ ମାର୍କେଟରେ ମିଳେ, ମାନେ ଗୋଟେ ଆମେ ସେ ବ୍ରାଣ୍ଡ ବିଷୟରେ ଜାଣିଛନ୍ତି, ସେ ସବୁ ଶାଢ଼ୀ ଆମେ ଅନବକ୍ସିଂ କଲାବେଳେ ମୁଁ ଆପଣଙ୍କୁ କହିଦେବି। ତ ସେଇଭଳି କିଛି ଶାଢ଼ୀ, ତ ଚାଲନ୍ତୁ ଗୋଟାଏ ଗୋଟାଏ ଦେଖିନେବା। ତ ଏଇ ଯେଉଁ ଫାର୍ଷ୍ଟ ଶାଢ଼ୀଟା ନେଇଛି, ଆପଣମାନେ ଏଇ ଶାଢ଼ୀ ବହୁତ ଜାଣିଥିବେ, କାରଣ ଏଇଟା ଲୋକାଲ ସପ୍ରେ ସବୁଆଡ଼େ ପ୍ରାୟତଃ ମିଳେ। ଆମର ଏଇଠି ଓଡ଼ିଶାର ବେଶୀ ମିଳେ ଏଇଟା। ମୁଁ ବି ଏଇ ଶାଢ଼ୀ ବହୁତ ସାରା ୟୁଜ୍ କରିଛି, ଯେଉଁଟାକି ଆମର ମହାକାଳୀର। ତ ଏଇଟା ବହୁତ ସାରା କଲର୍ରେ ଆଭେଲେବୁଲ୍ ଅଛି। ଶାଢ଼ୀ କିଛି ଏମିତି ଦେଖୁଥିବେ, କାଟାଲଗ କିଛି ଏମିତି ଦେଖାଯାଉଥିଲା, ଶାଢ଼ୀ ଏମିତି। ତ ଓପନ୍ କରିକି ଦେଖିନେବା। ତ ଶାଢ଼ୀର କଲର୍ କମ୍ବିନେସନ୍ ଦେଖିପାରୁଥିବେ, ଆପଣଙ୍କର ବର୍ଡର ଯେମିତି ଗ୍ରୀନ୍ କଲର୍ର ଯାଇଛି, ତାର ତଳ ବର୍ଡର ବି ସେମିତି ଯାଇଛି। ଏଟାର ମାନେ ପିନ୍ଧିଥିବାର ମଡେଲ ବହୁତ ଭଲ ଲାଗୁଥିଲା। ଗ୍ରୀନ୍ କଲର୍ର ବର୍ଡର ଦେଖିପାରୁଥିବେ ଉପରେ ଅଛି, ତଳେ ବି ସେଇ ଗ୍ରୀନ୍ କଲର୍ର ବର୍ଡର ରହୁଛି। ଆଉ ମଝିରେ ଆପଣଙ୍କୁ ବଡ଼ିଟା ରହୁଛି ମେରୁନ୍ କଲର୍ରେ ବାନ୍ଧଣୀ ପ୍ରିଣ୍ଟ, ଯେଉଁଟା ବଡ଼ ବଡ଼ ବାନ୍ଧଣୀ ପ୍ରିଣ୍ଟ ରହୁଛି। ହ୍ୱାଇଟ୍ ଆଉ ଗ୍ରୀନ୍ କଲର୍ର କମ୍ବିନେସନ୍ରେ ଶାଢ଼ୀଟା ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଫୁଲ୍ ଦେଖାଉଛି, ଫୁଲ୍ ବଡ଼ିରେ ଏମିତି ହିଁ କାମ ହେଇଛି। ଆଉ ଏଇ ଶାଢ଼ୀରେ ସବୁ ମଣ୍ଡ ରହୁଛି, ଯେଉଁଟାକି ଜାଣିଥିବେ ପିଓର କଟନ୍ ଶାଢ଼ୀ ଯେଉଁଟାକି ଆମ ଓଡ଼ିଶାରେ ବେଶୀ ଚାଲେ, ସେଇଥିରେ ବେଶୀ ମଣ୍ଡ ଥାଏ। ଆଉ ଦୁଇ ଦୁଇ ଚାରିଟା ଧୁଆରେ ଯାଇକି ତାର ମଣ୍ଡଟା ଯାଇକି ଆପଣଙ୍କର ସଫ୍ଟ ହୁଏ। ଆଉ ଏଇ ଶାଢ଼ୀ ଗୁଡ଼ାର ରେଞ୍ଜ 300-400 ଭିତରେ ରହିବ। ଆଉ ଆପଣଙ୍କୁ କହିଦେଉଛି, ଆପଣମାନେ ତ ବହୁତ ସାରା ମିଶୋ ହଲ୍ ଦେଖିଲେଣି, ତ ସେଇ ଅନୁସାରେ ଫ୍ଲିପକାର୍ଟରେ ବି ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳୁଛି। ତ ଏଇଟା ଫ୍ଲିପକାର୍ଟର ହଲ୍, ତ ସେଇଠୁ ଶାଢ଼ୀ ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଲିଙ୍କ୍ ଯେଉଁମାନଙ୍କୁ ଦରକାର, ଲିଙ୍କ୍ ରହୁଛି ଆପଣଙ୍କର ଡେସ୍କ୍ରିପସନ୍ରେ, ଆପଣମାନେ ନିଶ୍ଚୟ ଚେକ୍ କରିବେ। ଆଉ ଯେଉଁମାନଙ୍କୁ ଲିଙ୍କ୍ ପାଇବାରେ ଅସୁବିଧା, ଲିଙ୍କ୍ ଲେଖନ୍ତୁ କମେଣ୍ଟରେ, ମୁଁ ଆପଣମାନଙ୍କୁ ଲିଙ୍କ୍ ପଠାଇଦେବି। ତା ସାଙ୍ଗରେ କିଛିଟା ଫ୍ଲିପକାର୍ଟର ପ୍ରଡ଼କ୍ଟ ଏଇଠି ଟ୍ୟାଗ୍ କରିଛି, ଯେଉଁଟାକି ପିଓର କଟନ୍ ଉପରେ ପ୍ରଡ଼କ୍ଟ ରହିବ। ଆପଣ ଚାହିଁଲେ ଏଇଠୁ ବି ଡାଇରେକ୍ଟ ବାଏ କରିପାରିବେ। ଆଉ ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କ୍ ରହୁଛି, ଆପଣ ଟିକେ ସ୍କ୍ରଲ୍ କରିକି ତଳକୁ ଆସିବେ, ଆପଣଙ୍କୁ ଲିଙ୍କ୍ ମିଳିଯିବ। ତ ଓଭରଅଲ୍ ଶାଢ଼ୀର ଦେଖିପାରୁଥିବେ, ବଡ଼ି ହିଁ ଏମିତି ଅଛି। ଆପଣଙ୍କ କାନିଟା ପୁରା ମିଳୁଛି ଗ୍ରୀନ୍ କଲର୍ର ଆଉ ହ୍ୱାଇଟ୍ କଲର୍ର କମ୍ବିନେସନ୍ରେ, କେତେ ସୁନ୍ଦର ଦେଖିପାରୁଥିବେ। ବଡ଼ ବଡ଼ ଫ୍ଲାୱାର ପ୍ରିଣ୍ଟ, ଆଉ ପିନ୍ଧିଲେ ବହୁତ ବଢ଼ିଆ ଲାଗିବ। ଆଉ ମୁଁ ଏବେ ବେଶୀ ଡେଲି ୟୁଜ୍ ଉପରେ ଆପଣଙ୍କୁ ଶାଢ଼ୀ ଦେଖାଉଛି। ଯଦି ଆପଣ ରିକ୍ୱେଷ୍ଟ କରନ୍ତି କିମ୍ବା କମେଣ୍ଟରେ କୁହନ୍ତି, ତ ଆପଣଙ୍କ ଅନୁସାରେ ଭିଡ଼ିଓ ଆଣିବି, କାରଣ ମୋତେ ବେଶୀ ଡେଲି ୟୁଜ୍ ଶାଢ଼ୀ ଆପଣମାନେ ପସନ୍ଦ ଲାଗେ ବୋଲି ମୋତେ, ଆପଣମାନଙ୍କୁ ପସନ୍ଦ ଲାଗେ ବୋଲି ମୋତେ ଲାଗେ। ସେଇଥିପାଇଁ ମୁଁ ବେଶୀ ଡେଲି ୟୁଜ୍ ଶାଢ଼ୀ ହିଁ ଶୋ କରେ। ତ ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ଅଛି। ଟ୍ରାଏ ଅନଲେ ଆହୁରି କ୍ଲିୟର ହେବ। ତା ସାଙ୍ଗରେ ପ୍ରାଇସ୍ ଡିଟେଲ୍ସ, ଫଟୋ ସବୁ ଲଗେଇ ଦେଉଛି, ଆପଣମାନେ ନିଶ୍ଚୟ ଚେକ୍ କରିବେ। ଫୁଲ୍ ଭିଡ଼ିଓ ଦେଖନ୍ତୁ ବିନା ସ୍କିପ୍ କରିକି, ଆପଣ ସବୁ କିଛି ବୁଝିପାରିବେ। କିଛି ଜଣ ମାନେ ପଚାରନ୍ତି ପଛରେ ଆସିକି ଲିଙ୍କ୍ କେଉଁଠି ଅଛି, କ'ଣ ଅଛି। ମୁଁ ପୁରା ଭିଡ଼ିଓରେ ସବୁବେଳେ କହୁଛି, ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ଆପଣମାନେ ନିଶ୍ଚୟ ଚେକ୍ କରିବେ। ତ ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି। କଲର୍ କମ୍ବିନେସନ୍ କଥା କୁହନ୍ତୁ, ପ୍ରାଇସ୍ ରେଞ୍ଜ କଥା କୁହନ୍ତୁ, ସବୁ ଠିକ୍ ଠାକ୍ ଅଛି। ବାକି ଆପଣ ଯଦି ଇଚ୍ଛା ଅଛି, ଇଏ କଲର୍ ନହେଲେ ଆହୁରି ବହୁତ ସାରା କଲର୍ ଆଭେଲେବୁଲ୍ ରହୁଛି। ଆଉ ଆମର ତ ଜଣାଶୁଣା ମାନେ ବ୍ରାଣ୍ଡ କୁହନ୍ତୁ, ସେଲର କୁହନ୍ତୁ, ମହାକାଳୀ। ତ ଆପଣମାନେ ଚାହିଁଲେ ଯାଇକି ଚେକ୍ କରିପାରିବେ। ଓଭରଅଲ୍ ଶାଢ଼ୀଟି ମୋତେ ବହୁତ ଭଲ ଲାଗିଛି, ନିଶ୍ଚୟ ଚେକ୍ କରିବେ ବୋଲି ଆଶା। ତ ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ନେକ୍ସଟ ଯେଉଁ ଶାଢ଼ୀଟା ଦେଖିପାରୁଥିବେ, ୟେଲୋ କଲର୍ରେ ଅଛି। ଆଉ ଆପଣମାନେ ଜାଣିଥିବେ ଏଇସବୁ ବ୍ରାଣ୍ଡ ବି ଚାଲେ। ମୁଁ ଯେମିତିକି କହିଲି, ଆଜି ସବୁ ଜଣାଶୁଣା ବ୍ରାଣ୍ଡ ମିନୁ ଶାଢ଼ୀ ଆପଣ ଜାଣିଥିବେ। ଆଉ ଶାଢ଼ୀର କାଟାଲଗ କିଛି ଏମିତି ଦେଖିପାରୁଥିବେ। ଆଉ ଶାଢ଼ୀର ବ୍ରାଣ୍ଡିଂ ଦେଖ ଲାଗିଛି ମିନୁ ଶାଢ଼ୀ ପୁରା। ତାର ମାନେ ପ୍ୟାକେଟରେ ବି ମିନୁ ଶାଢ଼ୀ କରିକି ଅଛି, ଆଉ ଶାଢ଼ୀ ଭିତରେ ବି ଅଛି, ଆପଣଙ୍କୁ ଦେଖେଇଦେବି। ତ ଶାଢ଼ୀଟା ଏମିତି ଅଛି, ଓପନ୍ କଲେ ଆହୁରି ଜାଣିପାରିବା। ତ ଏଇସବୁ ଜଣାଶୁଣା ମାନେ ବ୍ରାଣ୍ଡରେ ଆପଣଙ୍କୁ ଦେଖିବାର କାରଣ, ଆପଣମାନେ ଜାଣିଛନ୍ତି ଏଇସବୁ ବ୍ରାଣ୍ଡ ବିଷୟରେ, ଆପଣମାନେ ୟୁଜ୍ କରିଛନ୍ତି, ତ ଆପଣମାନେ ଆଖି ବନ୍ଦ କରିକି ନେଇପାରିବେ, କାରଣ ଏସବୁ ଶାଢ଼ୀ ବହୁତ ଭଲ ବାହାରେ। କିନ୍ତୁ ଏଗୁଡ଼ା ମାନେ ଧୋଇଲା ପରେ ସଫ୍ଟ ହେବ, ସବୁଥିରେ ମଣ୍ଡ ରହୁଛି। ଏଇଟା ବର୍ଡ଼ର ଦେଖିପାରୁଥିବେ, ଆପଣଙ୍କୁ ମେରୁନ୍ କଲର୍ର ବର୍ଡ଼ର ଯାଉଛି, ପୁରା ୟେଲୋ ଆଉ ମେରୁନ୍ କଲର୍ର କମ୍ବିନେସନ୍। ତା ସାଙ୍ଗରେ ଟିକେ ଟିକେ ପତ୍ର ଅଛି, ଯେମିତି ସାରୁ ପତ୍ର ଥାଏ ସେଇଭଳିଆ ଡିଜାଇନଟା ହେଇଛି। ଏଇ ଉପରଟା ଆପଣଙ୍କୁ ସରୁ ବର୍ଡ଼ର ମିଳୁଛି, କିନ୍ତୁ ତଳଟା ଦେଖିପାରୁଥିବେ, ସେ ସରୁ ବର୍ଡ଼ର ମିଳିଲେ ବି କାମଟା ତଳୁ କେମିତି ଲତା ଟାଇପ୍ର ହେଇଛି। କାମଟା ଏଇ ତଳେ ହିଁ କୁଞ୍ଚର ଯୋଉଠି ରହୁଛି ଆପଣଙ୍କର, ସେଇଠି କାମଟା ମିଳୁଛି ପତ୍ର ଡିଜାଇନରେ, ଆଉ ବହୁତ ବଢ଼ିଆ ହେଇଛି। ଆଉ ଏଇଟା ଯୋଉ ୟା ଭିତରେ ବି ଛୋଟ ଛୋଟ ବ୍ଲାକ୍ର କାମ ଯାଇଛି, ଯୋଉଟା କି ଏତେ ବୁଝା ପଡୁନି। ଏମିତି ଆପଣ ଲାଗୁଥିବ ପୁରା ବ୍ୟାକଗ୍ରାଉଣ୍ଡଟା ୟେଲୋ ଅଛି ନା, ୟେଲୋ ଉପରେ ଟିକେ ଟିକେ ବ୍ଲାକ୍ର ଯାଇଛି ଛୋଟ ଛୋଟ ମାନେ ଫୁଲ ଭଳିଆ। ତ ବହୁତ ବଢ଼ିଆ ହେଇଛି। ଆଉ ଆପଣଙ୍କୁ କହିଥିଲି ମୁଁ ଦେଖେଇଦେବି, ୟାର ଲାଗିଛି ଲୋଗୋ ଲାଗିଛି, ଆଉ ତା ସାଙ୍ଗରେ ମାନେ ଏଇଟା ମିନୁ ଶାଢ଼ୀ କେମିତି ଆପଣ ଜାଣିବେ। ଆପଣ ଦେଖିପାରୁଥିବେ, ଷ୍ଟାମ୍ପରୁ ଯଦି ଦେଖିପାରୁଥିବେ, ଏଇଠି ମିନୁ ଶାଢ଼ୀ ଅଛି। ଶାଢ଼ୀର ଏଣ୍ଡରେ ତ ଥାଏ ତାର ବ୍ରାଣ୍ଡିଂଟା, ସେଇଟା ବି ଦେଖେଇଦେବି ଆପଣଙ୍କୁ, କାରଣ ମୁଁ ତୁଳସୀ ଶାଢ଼ୀ ବି ନେଇଥିଲି, ଆପଣଙ୍କୁ ବ୍ରାଣ୍ଡିଂ ଦେଖେଇଥିଲି। ଯୋଉଟା ବ୍ରାଣ୍ଡ ନଥିବ ମୁଁ ଆପଣଙ୍କୁ ଦେଖେଇବିନି। ତ ଓଭରଅଲ୍ ଶାଢ଼ୀରେ ଏମିତି ହିଁ କାମ ମିଳୁଛି। ଆଉ ଶାଢ଼ୀ ଗୁଡ଼ା ଲେନ୍ଥ କିଛି ମାନେ ଆପଣଙ୍କୁ 5-6ଟା ପ୍ଲିଟ୍ସ ହେଇଯାଉଛି। ଆଉ କୌଣସି ଶାଢ଼ୀର ଯଦି ପ୍ଲିଟ୍ସ କମ୍ ହୁଏ, ମୁଁ ବି ଲେଖିଦେବି, ମାନେ ଯଦି 5ଟାରୁ କମ୍ ହେଇଥିବ ମୁଁ ନିଶ୍ଚୟ ଲେଖିଦେବି ଏଇଟା କମ୍ ବୋଲିକି, ଆପଣ ନେବେନି। ତ ବାକି କାନି ଦେଖନ୍ତୁ, ପୁରା ସେଇ ପତ୍ର ଡିଜାଇନରେ ଆପଣଙ୍କୁ ମିଳୁଛି। ପୁରା ଯେଉଁ ପତ୍ରଟା ହେଇଥିଲା ଆପଣଙ୍କୁ କୁଞ୍ଚରେ ମିଳୁଛି, ଗୋଟେ ବଡ଼ ପତ୍ର ଯାଇକି ଡିଜାଇନଟା ଏଣ୍ଡ ହେଉଛି। ଆଉ ଆପଣଙ୍କୁ କହିଥିଲି ଲାଷ୍ଟରେ ଥିବ ଯଦି ଆପଣଙ୍କୁ ନିଶ୍ଚୟ ଦେଖେଇଦେବି। ଦେଖିପାରୁଥିବେ, ଏଇଠି ଲେଖା ହେଇଛି ମିନୁ ଫ୍ୟାସନ୍। ଦେଖିପାରୁଥିବେ, ଯେଉଁ ଶାଢ଼ୀର ଯେଉଁ ବ୍ରାଣ୍ଡିଂ ଥାଏ, ତାର ଶାଢ଼ୀରେ ପୁରା ଲେଖା ଥାଏ। ଏଇଟା ଧୋଇଲେ ଶାଢ଼ୀ ଚିରିଯିବ, କିନ୍ତୁ ଏ ବ୍ରାଣ୍ଡିଂ ଚିରିବନି।
ବହୁତ ବଢ଼ିଆ ମାନେ କ୍ୱାଲିଟି ଉପରେ ଆପଣଙ୍କୁ ମିଳୁଛି। ଯଦି ଆପଣମାନେ ଏଇ ବ୍ରାଣ୍ଡ ଉପରେ ବିଲିଭ୍ ଥାଏ, ଏହାର ବହୁତ ସାରା କଲର୍ ଥିବ, ଆପଣଙ୍କୁ ଲିଙ୍କ୍ ଦେଇଦେଲେ ଆପଣମାନେ ଦେଖିବେ। ତ ମୁଁ ତ ଚେଷ୍ଟା କରୁଛି ଆସ୍ତେ ଆସ୍ତେ ଭଲ ଭଲ ବ୍ରାଣ୍ଡର ଯେଉଁଗୁଡ଼ାକ ଆମ ଓଡ଼ିଶାରେ ଚାଲେ, ମୁଁ ନେଇକି ଆସିବା ପାଇଁ। ବାକି ଆପଣମାନଙ୍କ ସପୋର୍ଟ ମୋତେ ଦିଆ ମାନେ ରହିବା ଦରକାର, ସେଇ ଅନୁସାରେ ମୁଁ ନେଇକି ଆସିବି। ଓଭରଅଲ୍ ଶାଢ଼ୀର ଟ୍ରାଏ ଅନ୍ ତ ଆପଣମାନଙ୍କୁ କ୍ଲିୟର ହେବ। ଆର ସିମିଲାର ଆହୁରି କିଛି ଲିଙ୍କ୍ ଆପଣମାନଙ୍କୁ ଦେଇଦେବି। ଆଉ ଯେଉଁ ଲିଙ୍କ୍ ମାନେ କାମ କରୁନି, ଜାଣିବେ ଆଉଟ୍ ଅଫ୍ ଷ୍ଟକ୍ ଅଛି, କାରଣ ସବୁବେଳେ ସବୁ ପ୍ରଡ଼କ୍ଟ ଷ୍ଟକ୍ରେ ନଥାଏ, ବେଳେବେଳେ ଆଉଟ୍ ଅଫ୍ ଷ୍ଟକ୍ ରହେ, ସେଥିପାଇଁ ପ୍ରଡ଼କ୍ଟ ଶୋ କରେନି। ମୁଁ ତ ବହୁତ ସାରା ଲିଙ୍କ୍ ଦେଉଛି ଆପଣମାନଙ୍କୁ, ଯେଉଁ ଶାଢ଼ୀ ଦରକାର ଆପଣମାନେ ଯାଇକି ଅଲଗା ଶାଢ଼ୀ, ସିମିଲାର ଶାଢ଼ୀ ବି ବାଏ କରିପାରନ୍ତି। ତ ଓଭରଅଲ୍ ଶାଢ଼ୀ ବହୁତ ଭଲ ଅଛି। ଚାଲନ୍ତୁ ଦେଖିବା ନେକ୍ସଟ ଶାଢ଼ୀ। ତ ଆପଣମାନଙ୍କୁ ବେଟର ନଲେଜ ହଉ, ସେଥିପାଇଁ ଏତେ ଗରମ ଭିତରେ ବି ମୁଁ ଆପଣମାନଙ୍କୁ ମାନେ ଟ୍ରାଏ ଅନ୍ ବି ଦେଉଛି। ସେଇ ଅନୁସାରେ ଆପଣମାନେ ନିହାତି ଲାଇକ୍ କରିବେ। ଆଉ ଯେଉଁମାନଙ୍କୁ ଏଇଭଳି ଶାଢ଼ୀ ରିଲେଟେଡ଼, ମାନେ ଶାଢ଼ୀ, ଆମର ବ୍ଲାଉଜ୍ ହେଲା, ଏମିତି ଯେତେବେଳେ ଜୁଏଲାରୀ ନେଉଛି, ଯାହା ବି ଯାହା ମୋ ପାଖରେ ମାନେ ଅନୁଭବ ହେଉଛି କି ଆପଣମାନଙ୍କୁ ଦରକାର ଥିବ, ମୁଁ ସେୟାର କରୁଛି। ବେଶ ତ ଆମର ଶାଢ଼ୀ ଜାଣିଥିବେ ତ, ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଆପଣଙ୍କୁ ଏଇ ସବୁ ଭିଡ଼ିଓ ଦେଖିବାକୁ ମିଳିବ। ଆଉ ନେକ୍ସଟ ଯେଉଁ ଶାଢ଼ୀଟା ଦେଖୁଛନ୍ତି, ଆପଣଙ୍କୁ କଲର୍ ଏମିତି କିଛି ଦେଖାହେବ, ମଡ଼େଲ କିଛି ଏମିତି ଅଛି, ଦେଖିପାରୁଥିବେ ପିକ୍ଚରରୁ। ଆଉ ଶାଢ଼ୀ କିଛି ଏମିତି ଅଛି। ତ ଏଇ ଶାଢ଼ୀରେ ବ୍ଲାଉଜ୍ ପିସ୍ ଆସିଛି, ବ୍ଲାଉଜ୍ ପିସ୍ ବିଷୟରେ କଥା ହେଇଯିବା। ତ 300 400 ଭିତରେ ଶାଢ଼ୀ ନେଇକି ବି ବ୍ଲାଉଜ୍ ପିସ୍। ଆଉ ଏଇଟା ମଲମଲ କଟନ୍ ଉପରେ ଆସିଛି। ତାର ମାନେ ବ୍ଲାଉଜଟା ପୁରା ଏକଦମ ତୁଳା ଭଳିଆ। ୟାର ବ୍ଲାଉଜ୍ ଯଦି ସିଲେଇ କରିକି ପିନ୍ଧିବେ ନା, ବହୁତ ବଢ଼ିଆ ଲାଗିବ ଶାଢ଼ୀରେ। ତ ଏଇଟା ମାନେ କୁହନ୍ତି ଯେଉଁଟା ହ୍ୱାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ଉପରେ ଆପଣଙ୍କୁ ଯେଉଁଟାକି ରୟାଲ ବ୍ଲୁର ମାନେ ଠିକରେ ଠିକରେ ଟାଇପ୍ର ହେଇଛି। ଏଇଟା 80 CM ଅଛି, ବହୁତ ସଫ୍ଟ ଅଛି, ସିଲେଇ କରିକି ପିନ୍ଧିବେ ନିହାତି ବହୁତ ଭଲ ଲାଗିବ। ଓଭରଅଲ୍ ବଢ଼ିଆ କ୍ୱାଲିଟିର ବ୍ଲାଉଜ୍ ପିସ୍। ତ ଯେହେତୁ କହିଲି ଏଇଟା ମଲମଲ କଟନ୍, ମାନେ ବହୁତ ସଫ୍ଟ ଥାଏ ୟାର କ୍ୱାଲିଟି। ଆଉ ୟାର ବର୍ଡ଼ର ଦେଖିପାରୁଥିବେ, କିଛି ସେମିତି ନାହିଁ। ପୁରା ବଡ଼ିରେ ମୋତେ ଯେଉଁଟା ଆଟ୍ରାକ୍ଟ କରିଥିଲା, ସେଇଟା ହେଉଛି ଆପଣଙ୍କର ଯେଉଁଟା ଦୁଇଟା ଚଢ଼େଇ ବସିଛନ୍ତି ଆଉ ହ୍ୱାଇଟ୍ କଲର୍ର, ଯେଉଁଟାକି ରୟାଲ ବ୍ଲୁ, ଯେଉଁଟାକି ପର୍ପଲ୍ କଲର୍ର ଭାଇବ୍ ଦେଉଛି, କିନ୍ତୁ ରୟାଲ ବ୍ଲୁ ଯିବ ଏଇଟା। ରୟାଲ ବ୍ଲୁ ବ୍ୟାକଗ୍ରାଉଣ୍ଡ ଉପରେ ଚଢ଼େଇ ସବୁ ଦୁଇଟା ବସିଛନ୍ତି ଡାଳରେ, ବହୁତ ଭଲ ଲାଗିଥିଲା। ତା ସାଙ୍ଗରେ ତଳ ବର୍ଡ଼ର ଆପଣଙ୍କୁ ଏମିତି ମାନେ ରୟାଲ ବ୍ଲୁ ଉପରେ ହ୍ୱାଇଟ୍ର ଯେଉଁଟା ଷ୍ଟ୍ରିପ୍ ଷ୍ଟ୍ରିପ୍ ଟାଇପ୍ର ଛୋଟ ଛୋଟ ଡିଜାଇନ୍, ଯେଉଁଟା ଭଲ ଲାଗୁଛି, କୁଞ୍ଚରେ ବହୁତ ଭଲ ଲାଗିବ। ମାନେ ଏତେ ସଫ୍ଟ, ଖରାଦିନ ତ ବେଶୀ ଲୋକମାନେ ସଫ୍ଟ କଟନ୍ ଉପରେ ବେଶୀ ଖୋଜନ୍ତି। ମୁଁ ବହୁତ ସାରା ବି ଭିଡ଼ିଓ ଦେଇ ସାରିଲିଣି, ଆପଣମାନେ ନିଶ୍ଚୟ ଯାଇକି ଚେକ୍ କରିବେ ବୋଲି ମୋର ଆଶା। ତ ଏ ଶାଢ଼ୀର ମାନେ କାମ ମୋତେ ଏଇ ବାର୍ଡ଼ ପାଇଁ ବେଶୀ ଆଟ୍ରାକ୍ସନ୍ ଲାଗିଥିଲା। କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ଅଛି ଆଉ ଶାଢ଼ୀର ଲେନ୍ଥ ବି ମୋତେ ଠିକ୍ ଠାକ୍ ଲାଗେ, କାରଣ ମୁଁ ଶାଢ଼ୀ ଗୁଡ଼ା ବହୁତ ସାରା ଆଣି ଦେଖି ସାରିଲିଣି, ପାଞ୍ଚଟା ପ୍ଲେଟ୍ରୁ କେଉଁଥିରେ କମ୍ ହେଉନି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଥାଏ, ନିଶ୍ଚୟ ନିଜେ ଆପଣ ନେଇକି ଥରେ ଟେଷ୍ଟ କରନ୍ତୁ, ମୁଁ ମିଛ କହୁଛି ସତ କହୁଛି ଆପଣ ଜାଣିବେ। ତ ମାନେ ଏହାର କାନି ବି ବହୁତ ବଢ଼ିଆ ମିଳୁଛି। ଯେମିତି ବ୍ଲାଉଜ୍ ପିସ୍ ଆପଣଙ୍କୁ ମିଳିଛି, ୟାର ଷ୍ଟ୍ରିପ୍ ଷ୍ଟ୍ରିପ୍ ଡିଜାଇନ୍ ଉପରେ କାନି ବହୁତ ବଢ଼ିଆ ଲାଗୁଛି। ଯଦି ଆପଣ ପିନ୍ଧିବେ ନା, ବହୁତ ମାନେ ଖାଲି ଆମର ଘରେ ଏମିତି ଡେଲି ୟୁଜ୍ ନୁହେଁ, ଏ ଅଫିସ୍ ପିନ୍ଧିକି ଯିବେ, ବହୁତ ବଢ଼ିଆ ଲାଗିବ। ମଡ଼େଲ୍ ତ ପିନ୍ଧିଥିଲା, ବହୁତ ବଢ଼ିଆ ଲାଗୁଥିଲା। ମୁଁ ତ ଏମିତି ନର୍ମାଲି ଗୋଟେ ବଡ଼ିରେ କେମିତି ଦେଖାହେବ, ଖାଲି ଆପଣଙ୍କୁ ଜଷ୍ଟ ଟ୍ରାଏ ଅନ୍ ଦେଉଛି, ତାକି ଆପଣମାନଙ୍କୁ କ୍ଲିୟର୍ ହଉ ଆପଣଙ୍କ ବଡ଼ିରେ କେମିତି ଲାଗିବ ପିନ୍ଧିଲେ, ସେଇଭଳିଆ ଦେଇଦେଉଛି। କିନ୍ତୁ ଆକ୍ଚୁଆଲି ବହୁତ ବଢ଼ିଆ ଅଛି ଶାଢ଼ୀ ଆଉ ସଫ୍ଟ କଟନ୍ ଉପରେ ଆପଣଙ୍କୁ ମିଳିବ ଏଇଟା। ଏଇଟା ମାନେ ରେଡ଼ି ଟୁ ୱେର୍, ଆପଣ ଡାଇରେକ୍ଟ ପିନ୍ଧିପାରିବେ। ଆଉ ବାକି ଯେତିକି ଶାଢ଼ୀ ଆପଣ ଦେଖିପାରୁଥିବେ ଟ୍ରାଏ ଅନ୍ରୁ କେତେ ଖଡ଼ଖଡ଼ ଟାଇପ୍ର, ତ ସେ ଖଡ଼ଖଡ଼ ହେଲେ ମାନେ ତ କୁଞ୍ଚ ଟିକେ ଏପଟ ସେପଟ ହେବ। ସେଇଟା ମାନେ ଆପଣଙ୍କୁ ଜଷ୍ଟ ଜଣେଇ ଦେବାକୁ ଚାହେଁ। ସେ ଶାଢ଼ୀ ସବୁ ମଣ୍ଡ ଅଛି, ଏ ଶାଢ଼ୀରେ ବିଲକୁଲ ବି ମଣ୍ଡ ନାହିଁ। ଯଦି ଆପଣଙ୍କୁ ଏ ଶାଢ଼ୀ ପସନ୍ଦ, ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଆପଣ ନିଶ୍ଚୟ ଯାଇକି ଚେକ୍ କରିବେ। ଓଭରଅଲ୍ ଶାଢ଼ୀଟି ବହୁତ ବଢ଼ିଆ ହେଇଛି, ଯେଉଁ ପ୍ରାଇସ୍ ରେଞ୍ଜରେ ଆମକୁ ଯେତିକି ଶାଢ଼ୀ ମୋତେ ନେଇଛି, ମୋତେ ବହୁତ ଭଲ ଲାଗିଛି। ତ ତା ସାଙ୍ଗରେ ଭାବୁଛି ତିନି ଚାରିଟା ଶାଢ଼ୀ ଏଥର ଆଣିକି ଦେଖେଇବି। ଆପଣମାନେ ଟିକେ ଲେନ୍ଥ ବଢ଼େଇଲେ କାହିଁକି ଆପଣମାନେ ସ୍କିପ୍ କରୁଛନ୍ତି, ମୁଁ ବି ଜାଣିନି, କାରଣ ଶାଢ଼ୀ ଅଧିକ ଦେଖେଇଲେ ଆପଣଙ୍କୁ ବେଶୀ ନଲେଜ ହେବ। ତ ମୁଁ ସେଥିପାଇଁ ତିନି ଚାରି ଏତିକି ଭିତରେ ରହିଯାଉଛି, ଆଉ ଆଗକୁ ବଢ଼ିପାରୁନି ବେଶୀ ଶାଢ଼ୀ ଆଣିକି। ସପ୍ତାହରେ ଚାରିଟା ଭିଡ଼ିଓ ଆସୁଛି, ସରି, ସପ୍ତାହରେ ତିନିଟା ଭିଡ଼ିଓ ଆସୁଛି, ସେତିକି ବି ଆପଣ ସ୍କିପ୍ କରି ଦେଖିବେ କେମିତି ହେବ। ମୋର ତ ଇଚ୍ଛା ଆଗକୁ ଆହୁରି ଅଧିକ ଭିଡ଼ିଓ ଦେବା ପାଇଁ, ତ ଆପଣମାନଙ୍କୁ ଦେଖିବାକୁ ଇଚ୍ଛା ନାହିଁ। ଅଧିକ ଭିଡ଼ିଓ ଦେଖିବାର ଅଛି କି ଅଧିକ ଟାଇମ୍ ପାଇଁ ଭିଡ଼ିଓ ଦେଖିବା ମାନେ ଦେଖିବାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ କି ଆପଣଙ୍କର ଇଚ୍ଛା କ'ଣ। ସପ୍ତାହରେ ଯେଉଁ ତିନୋଟି ଭିଡ଼ିଓ ଆସୁଛି, ମାନେ ଯେଉଁମାନେ ଜାଣିନାହାନ୍ତି, ଚ୍ୟାନେଲରେ ନୂଆ ଅଛନ୍ତି, କହିଦେଉଛି। ଫାଷ୍ଟ ସଣ୍ଡେରେ ଆସୁଛି ଗୋଟେ, ୱେଡ଼ନେସଡେରେ ଆଉ ଗୋଟେ ଫ୍ରାଇଡେରେ। ଏଇ ମାନେ ତିନିଟା ଦିନରେ ଆସୁଛି। ବାସ୍, ମାନେ 10 ମିନିଟ୍ ଭିତରେ ଭିଡ଼ିଓ, ଆପଣ ତାକୁ ବି ସ୍କିପ୍ କରୁଛନ୍ତି, ତ କେମିତି ହେବ? ଆପଣମାନଙ୍କୁ ମାନେ ମୁଁ ହଲ୍ ଦେଉଛି ଆପଣଙ୍କର ଉପକାରରେ ଆସିବ ବୋଲିକି, ତ ଆପଣମାନେ ସ୍କିପ୍ କରୁଛନ୍ତି। ତ ଏମିତି କରନ୍ତୁନି, ଫୁଲ୍ ଭିଡ଼ିଓ ୱାଚ୍ କରନ୍ତୁ, ମୋତେ ବି ବହୁତ ଭଲ ଲାଗିବ ଆଉ ଗୋଟେ ମୋଟିଭେସନ୍ ହେବ ଯେ ଆପଣମାନେ ଫୁଲ୍ ଭିଡ଼ିଓ ଦେଖୁଛନ୍ତି। ତ ଓଭରଅଲ୍ ଶାଢ଼ୀ ହଲ୍ଟି ଆଜି ବହୁତ ଭଲ ଥିଲା। ଆପଣମାନଙ୍କୁ ଯଦି ମାନେ ପସନ୍ଦ ଆସିଛି, ଲାଇକ୍ ନିହାତି କରିବେ। ତା ସାଙ୍ଗରେ ଏମିତି ହଲ୍ ଦେଖିବା ପାଇଁ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଆଜି ପାଇଁ ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ନମସ୍କାର।